ବହିରେ ଭୁଲ, ସିଏମଙ୍କ କଡ଼ା ନଜର। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ପାଠ୍ୟପୁସ୍ତକରେ ପରିଲକ୍ଷିତ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ କରାଯାଇ ଏହି ତ୍ରୁଟି ପାଇଁ କେଉଁ ଅଧିକାରୀ ବା ସଂସ୍ଥା ଦାୟୀ ତାହା ନିର୍ଣ୍ଣୟ କରିବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦାଖଲ କରିବେ ଓ କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ବୈଠକ କରିଥିଲେ, ବୈଠକ ପରେ କ'ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ? ଉଚ୍ଚସ୍ତରୀୟ କମିଟି ଗଠନ ହେବ, କେଉଁଭଳି ଭାବରେ ୟାର ତଦନ୍ତ ହେବ? ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତିନି ଜଣିଆ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ହେବ, ଏଥିରେ କେଉଁମାନେ ମାନେ ମେମ୍ବର କିଏ ରହିବ ଏବଂ ଇଏ ପ୍ରକୃତରେ ଗୋଟେ ଦାୟିତ୍ୱହୀନ କଥା ବୋଲି କୁହାଯାଇପାରେ। ତ କେଉଁ ସ୍ତରରେ ପ୍ରକୃତରେ ଭୁଲ କରାଯାଇଛି, କେଉଁଠି ଭୁଲ ରହିଛି, କିଏ ଭୁଲ କରିଛି, ଗୋଟେ ଉତ୍ତରଦାୟିତ୍ୱ ରହିବ କି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହେବ କି?
ନିଶ୍ଚିତ ଭାବରେ ଏଲିନା, ଆପଣ ଦେଖିବେ ଯଦି ଅଲରେଡି ଡିସିଙ୍କ ଅଧ୍ୟକ୍ଷତାରେ ଏ କମିଟି ଗଠନ ହେଉଛି। ଏଇ କମିଟି ହିଁ ସବୁ କଥାକୁ ଦେଖିବ, 7 ଦିନ ଭିତରେ ରିପୋର୍ଟ ଦେବ। ଆଉ ଯେଉଁମାନେ ଏଥିରେ ବାହାରିବେ, ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି, ସେମାନଙ୍କର ଦୋଷ ସାମ୍ନାକୁ ଆସିବା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ପ୍ରଥମ କଥା ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ତ୍ରୁଟି ଆସିଛି, ତ୍ରୁଟି ସୁଧାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଥା ଉଠୁଛି, ଯେଉଁ ସବୁ ବହିରେ ତ୍ରୁଟି ରହିଛି ତାକୁ ସୁଧାରିବେ କେମିତି? ସେ ଯେଉଁ ବହି ଛପା ହେଇଛି, ସେ ବହି ସମସ୍ତ ବହି ଛପାକୁ ବର୍ତ୍ତମାନ ଚେଞ୍ଜ କରିକି ନୂଆ ବହି ଦେବେ କି? କାରଣ ସବୁ ପିଲାଙ୍କ ପାଖରେ ବହି ପଡ଼ିଛି ନା। ଯେଉଁ କଥା କୁହାଯାଉଛି, ଯଦି ଆପଣ ଏସସିଇଆରଟି ପକ୍ଷରୁ ଯେଉଁ ସୂଚନା ପୂର୍ବରୁ ଦିଆଯାଇଥିଲା ଯେ ସେମାନେ କହୁଛନ୍ତି ଯେଉଁଠି ତ୍ରୁଟି ଅଛି ସେ ବାବଦରେ ଅଲରେଡି ଶିକ୍ଷକମାନଙ୍କୁ ଅବଗତ କରାଯିବ, ଆଉ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସେ ସମ୍ପର୍କରେ ଯେଉଁ ଠିକଟାକୁ ପଢ଼େଇବେ, ଏଇଟାକୁ ଆଡଜଷ୍ଟ କରିବା ପାଇଁ ଏ କଥା ଏସସିଇଆରଟି ତରଫରୁ କୁହାଯାଉଛି। କିନ୍ତୁ ସେ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ତ୍ରୁଟି ସୁଧାର। ତ୍ରୁଟିଟା କେମିତି ସୁଧାର ହେବ? କାରଣ ଆପଣ ଯେଉଁ କଥା କହୁଥିଲେ, ଏତେ ପରିମାଣର ବହି ଛପା ହେଇଛି ଆଉ ସବୁ ପିଲା ଛାତ୍ରଛାତ୍ରୀଙ୍କ ପାଖରେ ବହି ପହଞ୍ଚି ସାରିଛି। ଏ ଯେଉଁ ଗୁରୁତର ତ୍ରୁଟି, ଏଟା କେମିତି ସମ୍ଭବ ହେଲା? ଆମେ ନ୍ୟାସନାଲ ଏଜୁକେସନ ପଲିସି କଥା କହୁଛୁ, ଆମେ ଉନ୍ନତ ମାନର ଶିକ୍ଷା କଥା କହୁଛୁ, କିନ୍ତୁ ତା ସତ୍ତ୍ୱେ ଏଭଳି ମାରାତ୍ମକ ତ୍ରୁଟି କେମିତି ହେଲା? କେହି କେମିତି ଜାଣିପାରିଲେ ନାହିଁ? କାରଣ ଆପଣ ଏଠି ଯଦି ଆପଣ ଦେଖିବେ, ଏଠି ଗଣଶିକ୍ଷା ବିଭାଗର ସଚିବ ଅଛନ୍ତି, ଏଠି ଏସସିଇଆରଟିର ଡାଇରେକ୍ଟର ଅଛନ୍ତି, ଏଠି ଓସେପାର ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ଇଏ ଷ୍ଟେଟ୍ ଡାଇରେକ୍ଟର ଅଛନ୍ତି। ଇଏ ସମସ୍ତେ ଥାଇକି ଏଭଳି ତ୍ରୁଟି ସବୁ ସାମ୍ନାକୁ ଆସିଲା। ତା ସହିତ ସମ୍ପାଦନା ମଣ୍ଡଳୀ, କାରଣ ଆପଣ ଦେଖିବେ ଯେଉଁ ଯେତେବେଳେ ବହି ନୂଆ ଆସିବ ସେଥିପାଇଁ ପ୍ରୁଫ୍ ରିଡିଂ ଦରକାର। ସେ ବାବଦରେ ଯେଉଁମାନଙ୍କର ଗଭୀର ଜ୍ଞାନ ରହିଛି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ନେଇକି ସମ୍ପାଦନା ମଣ୍ଡଳୀ କରାଯାଇଛି। ତ ସେମାନେ କେମିତି ଜାଣିପାରିଲେ ନାହିଁ? ଇଏ ସମସ୍ତ କଥା ବର୍ତ୍ତମାନ ପ୍ରଶ୍ନ ଉଠି, ଯାହାକୁ ନେଇକି ଅତ୍ୟନ୍ତ ଗୁରୁତର ସହିତ
ବିଲକୁଲ, ଏ ସବୁ ପ୍ରଶ୍ନବାଚୀ ବର୍ତ୍ତମାନ ଉଠୁଛି ଏବଂ ୟାକୁ ବେଶ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉତ୍ତରଦାୟୀ କରାଯିବ। ଏବଂ ସବୁଠୁ ବଡ଼ କଥା ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଯିଏ ଦୋଷୀ, ଯିଏ ଭୁଲ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବେଶ କ୍ଷୁବ୍ଧ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ଏଇ ପ୍ରସଙ୍ଗରେ ଟିକେ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ବ୍ରହ୍ମାନନ୍ଦ ମହାରଣା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ବହିରେ ଯେଉଁ ଭୁଲ, ବହିରେ ଯେଉଁ ତ୍ରୁଟି ଦେଖାଦେଉଛି, ତାକୁ ବେଶ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ବେଶ କ୍ଷୁବ୍ଧ ହୋଇଛନ୍ତି ଏବଂ ଏକଥା ବର୍ତ୍ତମାନ କୁହାଯାଇଛି ଯେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଠି ଭୁଲ ହୋଇଛି ତାକୁ ଖୋଜାଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆପଣ କହିବେ କି ସାର୍?
ନିଶ୍ଚିତ ଭାବରେ ମୁଁ କହିବି। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ତରଫରୁ ଆମେ ସ୍ୱାଗତ କରୁଛୁ। କାହିଁକିନା ଦେଖନ୍ତୁ, ଗୋଟେ ବଡ ଭୁଲ ହେଇଛି ଯେ ବହିରେ ଯୋଉ ଏତେ ଗୁଡ଼ିଏ ତ୍ରୁଟି ରହିଲା, ଅର୍ଥ ଯୋଉମାନେ ଏକୁ ତିଆରି କରୁଥିଲେ, ପ୍ରସ୍ତୁତ କରୁଥିଲେ ବା ତାକୁ ରେକ୍ଟିଫାଇ କରୁଥିଲେ, ଡ୍ରାଫ୍ଟ ପ୍ରସ୍ତୁତ କରୁଥିଲେ, ଏସବୁ ଖାମଖିଆଲି ମନୋଭାବ ଯୋଗୁଁ ଇଏ ତ୍ରୁଟି ପରିଲକ୍ଷିତ ହେଇଛି। ଗତକାଲି ମଧ୍ୟ ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗ କହୁଥିଲେ ଏବଂ ଏଟାକୁ ମଧ୍ୟ ଟିକେ ସେ ଗୁରୁତ୍ୱର ସହ ନେଇନାହାନ୍ତି ଏବଂ କହୁଥିଲେ, କହିଲେ ଗୋଟେ ଷ୍ଟାଣ୍ଡିଂ କମିଟି ଅଛି, ଗୋଟେ ସ୍କ୍ରିନିଂ କମିଟି ଅଛି, ସମୀକ୍ଷା କମିଟି ଅଛି ଏବଂ ସମ୍ପାଦନା ମଣ୍ଡଳୀ ମଧ୍ୟ ଅଛି। ଏତେ 5-6ଟା କମିଟି ମଧ୍ୟ ଏଇ ବହି ଛାପିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ନୂଆ ବହି ହେଇଥିଲା। ତାହେଲେ ଏଇ କମିଟି କଣ କରୁଥିଲେ? କିଏ ପ୍ରସ୍ତୁତ କରୁଥିଲା? କିଏ ସ୍କ୍ରିନିଂ କରୁଥିଲା? ଷ୍ଟାଣ୍ଡିଂ କମିଟି କଣ କରୁଥିଲା? ଏବଂ
ଏକ୍ଜାକ୍ଟଲି ସେ ମହାରଣା, ବଡ଼ କଥା ହେଲା ଯେତେବେଳେ ଗୋଟେ ବହିଟେ ଛପା ହେଇକି ଯେତେବେଳେ ଆସୁଛି ପିଲାଙ୍କ ପାଠ ପଢ଼ା ପାଇଁ, ସେତେବେଳେ ଅନେକ ଲେଭେଲରେ ଚେକ୍ ହେଇ ହେଇ ଆସୁଛି, ବିଭିନ୍ନ ସ୍ତରରେ ଚେକ୍ ହେଇ ଆସୁଛି। ଯେମିତି ପ୍ରୀତିକାନ୍ତ ମଧ୍ୟ ସୂଚନା ଦେଉଥିଲେ ଏବଂ ଆପଣ ମଧ୍ୟ ଯେମିତି କହୁଛନ୍ତି, ଇଏ ଗୋଟିଏ ଲୋକ ତିଆରି କରୁନି ବା ଗୋଟିଏ ଲୋକ ଛପାଉନି, ଇଏ ବିଭିନ୍ନ ଲେଭେଲରେ ଚେକ୍ ହେଇ ହେଇ ଆସୁଛି। ଏତେ ସ୍ତରରେ ଚେକ୍ ହେବା ସତ୍ତ୍ୱେ ତ୍ରୁଟିପୂର୍ଣ୍ଣ ବହି ଛପା ହେଲା ଏବଂ ଇଏ ଆସିଲା ପିଲାଙ୍କ ପାଠ ପଢିବା ପାଇଁ, ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଉଠୁନି କି ଶ୍ରୀଯୁକ୍ତ ମହାରଣା?
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନ ଅଛି। ମୁଁ ଆପଣଙ୍କୁ ଯଦି ଓଲଟେଇ କହିବି, ଯଦି ଏତେ ଲୋକ ଏକୁ ପ୍ରସ୍ତୁତ କରିକି ତ୍ରୁଟି ହଉଛି, କିନ୍ତୁ ଗୋଟିଏ ଲୋକ ଯଦି କରିଥାନ୍ତା ତାହେଲେ ଠିକ ହେଇଥାନ୍ତା। ମୁଁ ଆପଣଙ୍କୁ ଓଲଟେଇ କହୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ବିଭାଗ ପ୍ରତି। ତେଣୁ ଏ ସବୁ ଖାମଖିଆଲି ମନୋବୃତ୍ତି ଯୋଗୁଁ ଇଏ ବର୍ତ୍ତମାନ ଇଏ ପାଠ୍ୟପୁସ୍ତକର ତ୍ରୁଟି ହେଇଛି। ଏଇଟାକୁ ମାନ୍ୟବର ମନ୍ତ୍ରୀ ଗତକାଲି କହୁଥିଲେ ଯେ ଏଇଟା ମୁଦ୍ରଣ ତ୍ରୁଟି ହେଇଛି ବୋଲି। ମୁଦ୍ରଣ ତ୍ରୁଟି ଇଏ ନୁହେଁ, କାହିଁକିନା ଗୋଟେ ବିଧାନସଭା ଜାଗାରେ ଆଉ ଗୋଟେ ବିଧାନସଭାର ଚିତ୍ର ଲାଗୁଛି, କୋଣାର୍କ ମନ୍ଦିର ଜାଗାରେ ଆଉ ଗୋଟେ ମନ୍ଦିର ଚିତ୍ର ଜାଗୁଛି ଏବଂ ଅନେକ ଭୁଲ ଅଛି। ଏବଂ ପାହାଡ଼ ପର୍ବତ କଥା କହନ୍ତୁ, ନିୟମଗିରି ପର୍ବତ କଥା କହନ୍ତୁ, କିନ୍ତୁ ଅନେକ ତ୍ରୁଟି, 1678 ପାଖାପାଖି 1700 ତ୍ରୁଟି ପରିଲକ୍ଷିତ ହବା ଏଇଟା ସାଧାରଣ କଥା ନୁହଁ, ଏଇଟା ନିନ୍ଦନୀୟ ଘଟଣା। ଏବଂ ଆଉ ଗୋଟେ କଥା, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ନେଇଛନ୍ତି, ଯୋଉ କମିଟି କରିଛନ୍ତି ଏବଂ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ, ଆମେ ତ ଗତକାଲି ମଧ୍ୟ ଦାବି କରିଥିଲୁ ଯେ ସଂଗଠନ ତରଫରୁ ଇଏ ଆଗ ପ୍ରଥମେ ତଦନ୍ତ ହଉ, ଯୋଉ ସଂସ୍ଥା, ଯୋଉ ଅଧିକାରୀ, ଯୋଉ କମିଟି ଏଥିପାଇଁ ଦାୟୀ, ମାନେ ଏଇ ମୁଦ୍ରଣ ତ୍ରୁଟି ପାଇଁ ବା ଭୁଲ ପାଠ୍ୟପୁସ୍ତକ ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଇଏ କମିଟି ଗଠନ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ସଂଗଠନ ତରଫରୁ ସ୍ୱାଗତ ନିଶ୍ଚିତ ଭାବରେ କରୁଛୁ। କିନ୍ତୁ ତଦନ୍ତରେ କିଛି ଗଳିଆ ବାଟ ନ ରହୁ, ଯୋଉମାନେ ଦୋଷୀ ଯେମିତି ଖସିଯିବେ, ଯାହାଦ୍ୱାରା କି ସାଧାରଣ ପିଲା ଯୋଉମାନେ ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲାମାନେ, ତାଙ୍କ ଉପରେ ପ୍ରଭାବ ପଡିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ୍ରୁଟିଟାକୁ ସୁଧାର, ତ୍ରୁଟିଟା କେମିତି ସୁଧାର ହବ?
ଏକ୍ଜାକ୍ଟଲି ସୁଧ ମହାରଣା, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ଯେ ତ୍ରୁଟି ଯୋଉ ହେଇଛି 1700 ତ୍ରୁଟି, ୟାକୁ ସୁଧରାଯିବ କିଭଳି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
1700 ତ୍ରୁଟି ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଯେତିକି ପିଲା ପାଠ ପଢୁଛନ୍ତି ସେମାନଙ୍କର ବହିକୁ ସଂଶୋଧନ କରିବା ସିଏ ଆଉ ମାନେ ଆହୁରି ଏକ ସଙ୍ଗୀନ ବେପାର। କାହିଁକିନା ବିଦ୍ୟାଳୟକୁ ଯେତେବେଳେ ଗୋଟେ ବିଦ୍ୟାଳୟରେ 50 ଅଛନ୍ତି ପିଲା, 100 ଅଛନ୍ତି ପିଲା, ସେମାନେ ଆସିବେ, ସେମାନଙ୍କର ସମସ୍ତ ବହିକି ଶିକ୍ଷକମାନେ ସଂଶୋଧନ କରିବେ। ମୁଁ ଗତକାଲି ମଧ୍ୟ କହୁଥିଲି, ସେମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ପିଲା ମଧ୍ୟ ନାଁ ଲେଖିପାରନ୍ତି ନାହିଁ ଏବଂ ଯଦି ଲେଖନ୍ତି ତାକୁ ଏମିତି ବଙ୍କିକି ଲେଖିଥିବେ ଯେ ଆପଣ ସାଧାରଣତଃ ତାକୁ ପାଠ ପଢିପାରିବେନି, ସେ ଅକ୍ଷରକୁ ପଢିପାରିବେନି। ତେଣୁ ଏକୁ ଶିକ୍ଷକ ମାନଙ୍କ ଦ୍ୱାରା ହିଁ କରିବ। ତେଣୁ ଇଏ ମଧ୍ୟ ସମୟ ସାପେକ୍ଷ ଲାଗିବ। ଯଦି ତାକୁ ଆମେ କରେକ୍ସନ କରିବୁ, ହାଇଲାଇଟ ମାରିକିରି ତାକୁ କାଟିକିରି ତା ଉପରେ ଯଦି ସେକୁ ସଂଶୋଧନ କରିବୁ, ଇଏ ମଧ୍ୟ ସମୟ ସାପେକ୍ଷ ନିଶ୍ଚିତ ଭାବରେ ଲାଗିବ ଏବଂ ପାଠପଢା ମଧ୍ୟ ଏଥିରେ ଶିକ୍ଷାଦାନ ମଧ୍ୟ ନିଶ୍ଚିତ ଭାବରେ ବ୍ୟାହତ ହେବ।
ଏକ୍ଜାକ୍ଟଲି, ମୁଁ ସେଇ କଥା ଆସୁଥିଲି, ଇଏ ଯେହେତୁ ସମୟ ସାପେକ୍ଷ, ଏଥିରେ ସମୟ ଯିବ ଏବଂ ପିଲାମାନେ ଆ ଭିତରେ ଭୁଲ ଜିନିଷଟି ନ ଶିଖନ୍ତୁ ବା ଭୁଲ ଶିକ୍ଷା ଗ୍ରହଣ ନ କରନ୍ତୁ, ଇଏ ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆକୁ କେବଳ କାଟିଦେଲେ ଯେ ପିଲାଟି ତାକୁ ପଢିବନି ତାର କିଛି ମାନେ ନାହିଁ, ସେକୁ ମଧ୍ୟ ପଢିପାରେ। ଏବଂ ସେ ଚିତ୍ରଟା ଆମେ କୌଣସି ଯୋଉ ବିଧାନସଭାର, ଓଡିଶା ବିଧାନସଭାର ଚିତ୍ର, କର୍ଣ୍ଣାଟକର ବିଧାନସଭା ଚିତ୍ର ଦିଆଯାଇଛି ଓଡିଶା ବିଧାନସଭା, ତାକୁ କଣ ଆମେ ବଦଳେଇ ପାରିବୁ? କୋଣାର୍କ ମନ୍ଦିର ଚିତ୍ର କଣ ଆମେ ବଦଳେଇ ପାରିବୁ? ନିୟମଗିରି ପାହାଡକୁ ସିନା ଝାଡଖଣ୍ଡରେ ଅଛି ଲେଖା ହେଇ, ତାକୁ ଆମେ ଓଡିଶାରେ ଲେଖିଦେବୁ, କିନ୍ତୁ ସେ ଚିତ୍ର କେମିତି ବଦଳେଇବୁ? ଇଏ ତ୍ରୁଟି ଗୁଡା କେମିତି ସଂଶୋଧନ ହବ? ଇଏ ହଉଛି ଏକ ବଡ ପ୍ରଶ୍ନବାଚୀ। ଏବଂ ଯେତେବେଳେ ଅଫିସର
ଏବଂ ଇଏ ସବୁ ଭିତରେ ଆଉ ଗୋଟେ ବଡ଼ କଥା, ଏବେ ମୁଖ୍ୟମନ୍ତ୍ରୀ ବିରକ୍ତ ହୋଇଛନ୍ତି, କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି, କିନ୍ତୁ ଆଗକୁ କିଭଳି ଭାବରେ ଏ ତ୍ରୁଟି ନ ହେବ, ଇଏ ଆଉ ଗୋଟେ ବଡ଼ କଥା ସୁତ ମହାରଣା।
ନିଶ୍ଚିତ ଭାବରେ ମୁଁ ଗତକାଲି ମଧ୍ୟ ଆପଣଙ୍କୁ କହୁଥିଲି, ଓସେପା ମଧ୍ୟ ଏକ ଚିଠି ଦେଇଛି, ପ୍ରସ୍ତୁତ କରିକି ଦେଇଛି, ଏଇ ପେଜରେ ଏଇଆ ଏଇଆ ତ୍ରୁଟି ଅଛି ବୋଲି। କିନ୍ତୁ ଏ ବହି ଛାପିବା ପରେ କାହିଁକି ସେ ଚିଠିଟାକୁ ଦେଲେ ବା କୋଉଠି କୋଉଠି ଭୁଲ ରହିଲା ତାକୁ ଦେଲେ, କିନ୍ତୁ ବହି ଛାପିବା ପୂର୍ବରୁ ତାକୁ କାହିଁକି କରେକ୍ସନ କଲେ ନାହିଁ? ଇଏ ଗୋଟେ ବଡ ପ୍ରଶ୍ନବାଚୀ। କୋଉ ସଂସ୍ଥା କରୁଥିଲା, କୋଉ କମିଟି, କୋଉ ସ୍କ୍ରିନିଂ କମିଟି, କୋଉ ସମ୍ପାଦନା ମଣ୍ଡଳୀ କରୁଥିଲେ ଏମାନେ, ସେମାନେ କଣ କରୁଥିଲେ? କେବଳ ଖାଲି ଟଙ୍କା ନେଇକିରି ନିଜେ ଯେତିକି ଦିନ ଡ୍ୟୁଟି କରୁଥିଲେ ତା ଟଙ୍କା ନଉଥିଲେ ନା ତାକୁ ଚେକ୍ କରୁଥିଲେ ନା ଲେଖୁଥିଲେ ନା ସଂଶୋଧନ କରୁଥିଲେ? ଏମାନେ କିଛି କରିନାହାନ୍ତି। ତେଣୁ ସେ ଟଙ୍କା ଫେରାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ସଂଘ ତରଫରୁ ଦାବି
ବିଲକୁଲ, ଏ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ତ ସିଏମ୍ ବି ନିଜେ କ୍ଷୁବ୍ଧ ହୋଇଛନ୍ତି ଏବଂ କମିଟି ଗଠନ କରିବା ପାଇଁ ଗୋଟେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ ପାଇଁ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସୁତ ମହାରଣା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।